ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟା ମୋ କୁକୁର ମୋର ଷ୍ଟାର୍ଟ କରୁଛୁ। ତ ଆଜି ହେଲା ଗଣେଶ ପୂଜା। ତ ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ବିଘ୍ନହର୍ତ୍ତା ଆପଣଙ୍କ ଜୀବନରୁ ସବୁ ବିଘ୍ନ ହରି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୋ ଝିଅ ନା ଟିଭି ଦେଖୁଛି ବୋଲି ଆଜି ପୁରା ମୋତେ ଫୁଲ୍ ଇଗ୍ନୋର। ଆଉ ଏଇନେ ତା ହାତରୁ ଯଦି ଫୋନ୍ ଛଡ଼େଇକି ନେଇଯିବେ ନା, ସେ ପୁରା ଖୁସି ହେଇଯିବ। ତ ଚାଲନ୍ତୁ, ଆମ ମା ଝିଅ ଟିକେ ଖେଳୁଛୁ, ତାପରେ ଯିବି ରୋଷେଇ କରିବି, ତାପରେ ଯାଇକି ଯେଉଁ କଥା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ, ଆଜିର ଦିନଟି ମୋର କେମିତି କ'ଣ କଟୁଛି। ମାମା, ମାମା, ହେଇଠି ମୋ ମାମା। ମୁଁ ରୁଷି ରୁଷି, ମୁଁ ରୁଷିଛି, ମୁଁ ରୁଷିଛି। ମୋତେ କିଏ ଗୋଟେ ପା ଦଉନାହାନ୍ତି। ମୁଁ ଆଉ ଆଇସ୍କ୍ରିମ୍ କାହା ପାଇଁ ଆଉ ଆଣିବିନି। ଆଉ ବୋଉ କାହିଁ ଆଇସ୍କ୍ରିମ୍ ଆଣିବ? ବୋଉ ଆଇସ୍କ୍ରିମ୍ ଆଣିଲେ ଦେଇଦେବି। ଯାଉଛି ସେଠି ବାହାରେ ସେଇ ଯେଉଁ ମୁନି ଖେଳୁଛି, ମୁନିକି ଯାଉଛି ଆଇସ୍କ୍ରିମ୍ ଦେବି। ଆଇସ୍କ୍ରିମ୍ ବିକା ଆସିଛି ଆଉ ଦହିବରା ବିକା ଆସିଛି। କିଏ ଖାଇବା ଆଇସ୍କ୍ରିମ୍ ଆଉ ଦହିବରା? ଆସ ତାହେଲେ, ପା ଦିଅ ମୋତେ ଗୋଟେ। ପା ଦେଲେ ମୁଁ ଦେବି। ନାଇଁ, ଫୋନ୍ ଆସୁନି। ଆଜ୍ଞା ମାଇଁ। ହଁ, ଏ ପିନ୍ଧା ପିନ୍ଧି କରୁଛୁ। ଆମେ ଖାଇଛୁ, ମୁଁ ଚୁଡ଼ା ଖାଇଛି, ସିଏ ବି ଛତୁଆ ଖାଇଛନ୍ତି। କ'ଣ ପାଇଁ? ମୋ ପାଇଁ? ମୋ ପାଇଁ କାହିଁ ନେବ? ନାଇଁ, ଖେଚେଡ଼ି, ହଁ, ଖେଚେଡ଼ି ଡାଲମା ମୋ ପାଇଁ ସେ ଗୋଟେ ଏଥର ପକେଇକି ଆଣ ହରି, ଆଉ ମମିକି କୁହ। ତ ଦେଖନ୍ତୁ, ମୁଁ ହେଇଗଲି ରେଡ଼ି। ତ ଚାଲନ୍ତୁ ଯିବା ମାଆର ଦର୍ଶନରେ। ବିଗତ ବୋଧେ 3 ବର୍ଷ ପରେ ଆଜି, ଗୋଟେ ସେକେଣ୍ଡ, ଫ୍ୟାନ୍ଟା କରିଦେବି। ବିଗତ ବୋଧେ 3 ବର୍ଷର ମାନେ ଆଶା ଆଜି ମୋର ପୂରଣ ହେଉଛି। 3 ବର୍ଷ ହେଲାଣି ମା ପାଖକୁ ଯିବି ଯିବି ବୋଲି ଭାବୁଛି, ବଟ୍ ଯାଇପାରୁନି। କଥାରେ ଅଛି ନା, ମାଆର ଡୋରି ନ ଲାଗିଲା ପର୍ଯ୍ୟନ୍ତ କେହି ଯାଇପାରିବେନି। ତ ଆଜି ମାଆର ଡୋରି ଲାଗିଛି, ତ ଚାଲନ୍ତୁ ଯିବା। ମୋ ଝିଅ ତ ପୁରା ଖଟକୁ ପୁରା ଘାଣ୍ଟିକି ଯାଇଛି। ତ ମୁଁ ସେ ଡ୍ରେସ୍ଟା ପିନ୍ଧିଲି, ବଟ୍ ହଜବେଣ୍ଡ କହିଲେ କି ସେ ଡ୍ରେସ୍ଟା ବହୁତ ଢିଲା ଢିଲା ଲାଗୁଛି, ମାଗିକି ଆଣିଲା ଭଳିଆ। ତ ଛାଡ଼ନ୍ତୁ, ସ୍ୱାମୀର ଇଚ୍ଛା ଯାହା ସେୟା ତ ପିନ୍ଧିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମାଆର ଦର୍ଶନରେ ଆଉ ମାଆକୁ ଦେଖିକି ଆସିବା। କେଉଁମାନେ କେଉଁମାନେ ଯାଉଛନ୍ତି, ମୁଁ ତ କହିଲା ଆସି ପୁରା ଇମୋସନାଲ୍ ହେଇଯାଉଛି, କାହିଁକି ନା ଆଉ କୁହନ୍ତୁନି। ଆଉ ଆକ୍ଚୁଆଲି ମୋ ଆଖିରେ ଏଇଠି ଦେଖନ୍ତୁ ଗୋଟେ ଘା ବାହାରି ଯାଇଛି, ତ ମୋତେ ସେଇଟା ପୁରା ଆଖି ପୁରା ଦରଜ କରିଦେଇଛି, ଆଉ କୁହନ୍ତୁନି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲାଣି। ହଜବେଣ୍ଡ ଯାଇଛନ୍ତି ଗାଡ଼ି ଆଣିକି ଆସିବାକୁ। ଆଉ ଆମେ କିଏ କିଏ ଯାଉଛୁ, ବ୍ଲଗ୍ କଣ୍ଟିନ୍ୟୁ ହେଲେ ଆପଣମାନେ ଜାଣିପାରିବେ। ଆଜି ହେଲା ଗଣେଶ ପୂଜା। ତ ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ କହିବା। ଚାଲନ୍ତୁ, ଆମର ଯାତ୍ରା ଷ୍ଟାର୍ଟ କରିବା ମାଆର ଦର୍ଶନରେ। ମା ମାନେ କହିପାରିବିନି ମୁଁ ତା ବିଷୟରେ ବେଶୀ କିଛି। ଯେତିକି ବି ଜାଣିଛି ମୋ ମନ ଜାଣିଛି। ଯେଉଁ ସମୟରେ ମୋ ପାଖରେ କେହି ନଥିଲେ, ମୋ ମା ଛିଡ଼ା ହେଇଥିଲା। ତ ମୋ ଜୀବନରେ ଯଦି ମୁଁ ଋଣୀ ବୋଲି କହିବି, ମୋ ମାଆର, ମାନେ ମୋ ମମିର ଆଉ ମୋ ମଙ୍ଗଳା ମାଆର। ମୁଁ ସବୁ ପୂଜା କରେ ସତ କଥା, କିନ୍ତୁ ମୋ ପ୍ରଥମ ମୋର ଅଗ୍ର ପୂଜାରେ ମୋ ମଙ୍ଗଳା ମା ସବୁବେଳେ ମୋ ସହିତ ରହିଆସିଛି। ଇଭେନ୍ ମୋ ଝିଅ ଟାଇମ୍ରୁ ବି, ମୁଁ ଯେତେବେଳେ 6 7 ପଢ଼ୁଥିଲି, ମୁଁ ଠାକୁର କ'ଣ ଯେତେବେଳେ ବି ଜାଣିନଥିଲି, ମୁଁ ସେବେଠୁ ମଙ୍ଗଳା ମାଆକୁ ଡାକି ଆସିଛି। ଆଜି ତାର ଏତେ ବର୍ଷ ପରେ ତାର ଦର୍ଶନ ମୋତେ ମିଳିବ। ବହୁତ ବର୍ଷ ବହୁତ ଇଚ୍ଛା କରିଛି ଯିବା ପାଇଁ, କେବେ ଯାଇପାରିନି। ତ ଆଜି ସିଏ ଡାକରା ପଠେଇଛି, ତ ମୋତେ କହିଲା ଆସିକି ମାନେ ମୁଁ ପୁରା। ତ ଚାଲନ୍ତୁ ଯିବା ମା ପାଖକୁ ଆଉ ମାଆର ଦର୍ଶନ କରିକି ଆସିବା। ତ ମୋର ଏଇ ଡ୍ରେସ୍ଟା ତ ଆପଣମାନେ ଦେଖିଥିବେ, ମୁଁ ରଜକୁ ଆଣିଥିଲି। ତ ଏଇଟା ପିନ୍ଧିଦେଇଛି। ଆକ୍ଚୁଆଲି ମୋ ଭଉଣୀ ଗୋଟେ ଆଣିଥିଲା, ସେଇଟା ଥିଲା, ମୁଁ ସେଇଟା ପିନ୍ଧିବା ପାଇଁ ଗଲା ଆସିକି ହଜବେଣ୍ଡ କହିଲେ ଏଇଟା ପିନ୍ଧେ, ତ ଏଇଟା ପିନ୍ଧିଦେଇଛି। ମୋତେ ତ ଆପଣ ସବୁବେଳେ ଏମିତି ସିମ୍ପଲ୍ ବେଶ ପୋଷାକରେ ଦେଖି ଆସିଛନ୍ତି, ଆଉ କ'ଣ କରିବା, ସାଦା ସିମ୍ପଲ୍ ଝିଅଟେ। ଆଉ ଏଇ ସାଦା ସିମ୍ପଲ୍ ପାଇଁ ହିଁ ମୋ ହଜବେଣ୍ଡ ମୋତେ ପସନ୍ଦ କରିଥିଲେ। ତ ଚାଲନ୍ତୁ ଯିବା, ବାଏ। ତ ମୁଁ ରେଡ଼ି ହେଇକି ବାହାରିକି ତଳକୁ ପଳେଇ ଆସିଲି। ତ ହଜବେଣ୍ଡ କହିଲେ କି ମୁଁ ଗଳି ବାହାରେ ଅଛି ଆଉ ତୁ ଚାଲି ଚାଲିକା ଆସେ ସେଠିକି। ତ ମୁଁ ମ୍ୟୁଟ୍ କରିଛି, କାହିଁକି ନା ଏଠି ଗୀତ ବାଜୁଛି ଗଣେଶ ପୂଜା ପାଇଁ।
ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଆମର ମର୍ଣ୍ଣିଂରୁ କିଛି ପ୍ଲାନିଂ ନଥିଲା ଯିବାର। ଯେତେବେଳେ ମୁଁ ହଜବେଣ୍ଡକୁ 12ଟା ବେଳକୁ ଭାତ କରିସାରିକି ହଜବେଣ୍ଡକୁ ଫୋନ୍ କଲି, ମୁଁ କହିଲି କ'ଣ ତରକାରୀ ପତ୍ର କରିବି ନା କ'ଣ କରିବି, କେମିତି କ'ଣ ଖାଇବା ଦ୍ୱିପହର ପାଇଁ? ତ ହଜବେଣ୍ଡ ମୋତେ ସେତେବେଳକୁ କହୁଛନ୍ତି, ଆଚ୍ଛା, ତୁ ବହୁତ ଦିନ ହେଲାଣି କୁଆଡ଼େ ଗୋଟେ ଯିବୁ ବୋଲି କହୁଥିଲୁ ନା, ଆଉ ଯିବା, ଆଜି ଗଣେଶ ପୂଜା, କାମ ତ ହେବାର ନାହିଁ, ଚାଲ ଯିବା କୁଆଡ଼େ ଟିକେ ବୁଲିକି ଆସିବା। ତ ଏଇଟା ଦେଖନ୍ତୁ ଆମ ଡୁମଡୁମାର ଗଣେଶ ପୂଜା ମେଢ଼ ଏଇଠି। ତ ମୁଁ କହିଲି, ଆଚ୍ଛା, କୁଆଡ଼େ ଯିବା? ମୋର ତ ବହୁତ ଦିନରୁ ଇଚ୍ଛା ଅଛି ଟିକେ କାକଟପୁର ଯିବା ପାଇଁ, ତ ଯିବା? ସେଇଠୁ ହଜବେଣ୍ଡ କହିଲେ, ହଁ, ବାହାରେ ଜଲ୍ଦି ଜଲ୍ଦି ଯିବା। ତ ବାହାରିକି ଘରୁ ମମିକି ଆଉ ମାଇଁକି ବି କହିଦେଲି ବାହାରିବା ପାଇଁ। ତ ସେମାନେ ବି ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ଯିବା, ମାଆର ଦର୍ଶନ କରିକି ଆସିବା। ମାଆର ଦର୍ଶନଠୁ ଆଉ କିଛି ଜୀବନରେ ମାନେ ମୋତେ ଲାଗେ ମୋର କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ତ ଚାଲନ୍ତୁ ଯିବା, ମାଆର ଦର୍ଶନ କରିବା। ଆଉ ଆମେ କିଏ କିଏ କେମିତି କ'ଣ ଯାଉଛୁ, ଚାଲନ୍ତୁ ଦେଖିବା। ତ ଏଇଠି ଦେଖି ନିଅନ୍ତୁ, ଗଣପତି ବାପ୍ପା ମୋରିଆ କହିଦିଅନ୍ତୁ। ତାପରେ ଏଇଠି ହଜବେଣ୍ଡ ମୋତେ ଆସିକି ନେଇଗଲେ। ତ ଆମେ ଗାଡ଼ିରେ ବସିକି ବର୍ତ୍ତମାନ ଚାଲିଲୁ। ଫାଷ୍ଟ ଯିବୁ ଆମ ଘରଠିକି, ସେଠୁ ମୋ ମମିକି ମାଇଁକି ନେଇକି ତାପରେ ଯାଇକି ଯିବୁ। ତ ଏଇଠି ପଛରେ ମୁଁ ବସି ପଡ଼ିଛି, ଆଗରେ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ। ତ କୁହନ୍ତୁନି, ଏତିକି ବାଟ ଯେଉଁ ଚାଲିକି ପଳେଇ ଆସିଲି, ମୋତେ ବହୁତ ଜୋରେ ଗରମ ହେଉଥିଲା। ଆଉ ସେଇ ସକାଶେ ହିଁ ମୁଁ ନା କୁଆଡ଼େ ଗଲେ ମେକଅପ୍ ନିଏନି। ତ ଇଏ ହେଲେ ହଜବେଣ୍ଡଙ୍କର ପିଲାଦିନର ସାଙ୍ଗ। ତ ଏ ଭାଇ ମାନେ ଏତେ ଗପିବେ ଆପଣଙ୍କୁ ନା, ଯେଉଁ ଗାଡ଼ିରେ ଟେପ୍ ହିଁ ଲଗାଇବାକୁ ପଡ଼ିବନି। ତ ଚାଲନ୍ତୁ, ଆମମାନଙ୍କର ଏମିତି କଥାବାର୍ତ୍ତା ଚାଲିଛି। ତ ଚାଲନ୍ତୁ ଯିବା ଘର ଟିକେ, ଘରଠୁ ମମିକି ଆଉ ମାଇଁକି ନେଇକି ଯିବା। ଆକ୍ଚୁଆଲି ବୁଧେଇ ଓଷା ବୋଲି ମୋ ମମି ମାଇଁ ବି ମୋ ପାଇଁ ନା ଟିଫିନରେ ସବୁ ଖାଇବା, ଆପଣମାନେ ତ ଶୁଣିଲେ ମାଇଁ କହୁଥିଲେ, ସେ ଟିଫିନରେ ନା ଖେଚେଡ଼ି ଆଉ ଡାଲମା ଆଉ ଲେମ୍ବୁ ଲଙ୍କା ସବୁ ରେଡ଼ି କରିକି ଆଣିଛନ୍ତି ହେରି। ତ ଚାଲନ୍ତୁ ଯିବା ଘରକୁ। ଆମ ଘରର ଗଳି ହେଲା ଏଇଟା, ମୋ ବାପ ଘରର ଗଳି ହେଲା। ତ ଚାଲନ୍ତୁ ଚାଲି ଚାଲିକି ଯିବା ଟିକେ।
ଚାଲୁନ ଆମ ଗାଁରେ ଦିନେ ଯିବା ବୁଲିକି ଆସିବା।
ଯାତ୍ରା ଦେଖିବାକୁ।
କୋଉଠି ଗଲ?
ଏଇଟା
ଏଇ ଯୋଉ ମାଆଙ୍କ
ଭଟ୍ଟାରିକା ଯିବା ପାଣି ବାବୁ, ଭଟ୍ଟାରିକା ଯିବା ଦଶହରାକୁ। ହଁ, ବଡ଼ମ୍ବା।
ଖୋର୍ଦ୍ଧା ନୁହଁ, ଆଠଗଡ଼।
ଏଇଟା ହେଲା ପିପିଲି ପୂର୍ବରୁ ଗୋଟେ ଜାଗାରେ ଆମେ ରହିଲୁ, ସରି, ବାଳକାଟି ପରେ ପରେ ଗୋଟେ ଜାଗାରେ ଆମେ ରହିଥିଲୁ, ଯେଉଁଠିକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ପୁରା ଭଲ ହୋଟେଲଟା। ତ ଏଠି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ସବୁ ଖାଇବା ମିଳେ। ତ ଏଠି ମାଇଁ ଆଉ ହଜବେଣ୍ଡ ଖାଇବେ, ତ ସେଇ ସକାଶେ ଆମେ ରହିଗଲୁ ଟିକେ, କାହିଁକିନା ସେମାନେ ଲଞ୍ଚ କରିନାହାନ୍ତି। ଆଉ ଆମର ଯେହେତୁ ବୁଧେଇ ଓଷା, ତ ଏମିତି ଖାଇବାର ନାହିଁ। ତ ମୁଁ ଟିକେ ମଗେଇ ଦେଇଥିଲି ମୋ ପାଇଁ, ମାନେ ସେମାନେ ଯେଉଁ ଖାଇବେ, ତ ମୁଁ ତା ଦେହରୁ ଟିକେ ତରକାରୀ ମଗେଇ ଦେଇଥିଲି ମୋ ପାଇଁ। ତ ବଢ଼ିଆ ବଢ଼ିଆ ଖାଇବା ସବୁ ଆସିଥିଲା। ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ନା ବହୁତ ଟେଷ୍ଟି ଖାଇବା ଥିଲା। ମିଲ୍ ଗୁଡ଼ାକ ବି ବହୁତ କମ୍ ପ୍ରାଇସ୍ ଥିଲା, 90 ଲକ୍ଷେ ଥିଲା ବୋଧେ, I think, ମୁଁ ସିଓର ନୁହେଁ। ଏତେ ବଢ଼ିଆ ଖାଇବା ଆଉ କୁହନ୍ତୁନି, ବହୁତ ଟେଷ୍ଟ। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଯଦି ଏତେ ବଢ଼ିଆ ଖାଇବା, ତ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପନିର ଭଜା, ସବୁ ମିକ୍ସ ଭଜା, ଡାଲି। ଏଇଟା ହେଲା ଦହି ବୁନ୍ଦି, ଯେଉଁଟାକି ମୁଁ ଖାଇଥିଲି। ଆଉ ଦହି ବୁନ୍ଦି ନା ଦହିରେ ମିଠା ବୁନ୍ଦି ପକାଇ ଦେଇଥିଲେ, ଆମ୍ବ କଷି ଅଦା ଆଉ କାକୁଡ଼ି ପକାଇଥିଲେ, ବହୁତ ଟେଷ୍ଟି। ତ ଆଉ ଏଇଟା ହେଲା ଗୋଟେ ମୁଗର କ'ଣ ଗୋଟେ ଦେଇଥିଲେ, ତ ସେଇଟା ମୁଗ ସବୁ ପରିବା ମିକ୍ସ ହେଇକି, ଆଉ ଗୋଟେ ବେସର। ତ ମୁଁ ଟିକେ ଏଇଠି ମାଇଁ ଖାଇବା ଭିତରେ ମୁଁ ଟିକେ ତାଙ୍କଠୁ ମାନେ ଭିଡ଼ିଓଟା ବନେଇବା ପାଇଁ ଟିକେ ତରକାରୀ ଆଉ ପାମ୍ପଡ଼ ଏସବୁ ଖାଉଥିଲି। ଆଉ ବହୁତ ଟେଷ୍ଟି ଖାଇବା ଥିଲା। ହଜବେଣ୍ଡ ଆଉ ମାଇଁଙ୍କ ଥାଳିରୁ ମୁଁ ଟିକେ ଟିକେ ଖାଉଥିଲି, ବଢ଼ିଆ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ହିଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କିଛି ଖାଉଥିଲି, ମୋତେ ବହୁତ ଟେଷ୍ଟି ଲାଗିଲା। ତ ଚାଲନ୍ତୁ ଆମେମାନେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ରଖିବ ନା ଗାଡ଼ି।
ହଠାତ୍ କୁଆଡ଼େ ବାହାରିକି ଯାଉଛି।
Left onto National Highway 316.
ତାପରେ ଦେଖନ୍ତୁ, ବାଟରେ ଗୋଟେ ଜାଗାରେ ଗଣେଶ ପୂଜା ହେଉଥିଲା। ସେମାନେ ନା ଆମକୁ ବାଟରେ ଅଟକିକି ଏଇଟା ଗୋଟେ ମିଠା ଖେଚେଡ଼ି ଦେଲେ। ଏତେ ଟେଷ୍ଟି ଥିଲା ଆଉ କୁହନ୍ତୁନି, ବହୁତ ବଢ଼ିଆ ଲାଗିଲା। ତ ମାନେ ବହୁତ ଖୁସି ଲାଗୁଥିଲା ଯେ ମୋର କାଲିଠୁ ହିଁ ଇଚ୍ଛା ହେଉଥିଲା କୌଣସି ମନ୍ଦିରରେ ଏଇ ଯେଉଁ ମିଠା ଖେଚେଡ଼ିଟା ମିଳେ ମୁଁ ଖାଏ ବୋଲି। କିନ୍ତୁ ଆଜି ଦେଖନ୍ତୁ, ମୋତେ ଭଗବାନ କେମିତି ମନକୁ ମନ ଯାଚିକି ଦେଉଛନ୍ତି। ତ ଦେଖନ୍ତୁ, ଏବେ ହେଇଗଲା ମାଆଙ୍କ ମନ୍ଦିର। ଚାଲନ୍ତୁ, ଗାଡ଼ି ପାର୍କିଂ କରିବା ଆଉ ଯିବା ମା ପାଖକୁ।
ସେଇଟା ଗାଡ଼ି ଷ୍ଟାର୍ଟ।
ଏପଟେ ପାର୍କିଂ। ଏଇଠୁ ମନ୍ଦିର କେତେ ବାଟ?
ଏଇଠି ଆହୁରି ଅଧେ କିଲୋମିଟର।
ଚାଲିକି ଯିବାକୁ ପଡ଼ିବ?
ନାଇଁ ମ, ତମେ ବସ୍ ଆସିବ।
ଦେଖ କେମିତି ଆସ ଆସ। ବଡ଼ ପାଟିରେ କହି। ଏଇ ମନ୍ଦିରଟା ଟି? 5ଟା ଏକାଲେ ତ ପହଡ଼ ଖୋଲା ହେଇଥିବ, ତୁମେ ସେଇ ସକାଶେ ଆସିକି ଏଇ ଟାଇମ୍ରେ ପହଞ୍ଚିଲ। ଆସ ଆସ, ଚାଲ।
ଶୀଘ୍ର ଶୀଘ୍ର ଡେରି କରିବେନି ବେଶୀ।
ତ ମାଆର ଦର୍ଶନ ସାରିକି ଆମେ ଏବେ ବାହାରିକି ପଳେଇ ଆସିଲୁ ମନ୍ଦିର ଭିତରକୁ। ଯେହେତୁ ଫୋନ୍ ଆଲାଉଡ଼୍ ନଥିଲା, ତ ମୁଁ ଆଉ କିଛି ଭିଡ଼ିଓ ହିଁ କରିନି। ଆଉ ସନ୍ଧ୍ୟା ଯେହେତୁ ହେଇଥିଲା, ପହଡ଼ ଫିଟା ହେବ, ତ ସେଇ ସକାଶେ ଆମେ ଜଲ୍ଦି ଜଲ୍ଦି ବାହାରିକି ମାନେ ମାଆଙ୍କ ପାଖକୁ ପଳେଇଲୁ। ସେଠି ଭିତରେ ଏତେ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ ହେଲା, ଆଉ କୁହନ୍ତୁନି। ଆଉ ମୁଁ ତ ଆସିଲା ଆସିକି ଜାଣିଛନ୍ତି ମୁଁ କେତେ ଖୁସି ଥିଲି କ'ଣ। ତ ଦର୍ଶନ ସାରିକି ଏବେ ଚାଲୁ ଯିବୁ। ତ ଚାଲନ୍ତୁ ଯିବା। ମୁଁ ସେ ସମସ୍ତଙ୍କ ମୁଣ୍ଡରେ ଚନ୍ଦନ ଟିପା ଗୋଟେ ଗୋଟେ ମାରିଦେଲା, ମୋ କାନରେ ଆସିକି ଦଉନ 10 ଟଙ୍କା ପୁରା ଗେଲେଇକି ଏମିତି ମାଗିଲା, ମାନେ ମତେ ଭାରି ଖୁସି ଲାଗିଲା। ମାନେ ଜବରଦସ୍ତିଆ ନୁହଁ, ଧୀରେ କିନା କାନରେ।
ନାଇଁ, ମୁଁ ବି ସେ ନନା ବୋଧେ ପଇସା ମାଗିବା ପାଇଁ ମୁଁ ଭୁଲ କହିଲି ଆଡ୍ରେସ୍, କିନ୍ତୁ କାହାର ଜବରଦସ୍ତି ନୁହଁ।
ସିଏ ତାଙ୍କର 10 ଟଙ୍କା ଲେଖେ ନେଇଯାଇଛନ୍ତି ଆଗ।
ହଁ। ନା, ନନା ଆସିକି ଦେଖୁନା, 100 ଟଙ୍କା, 105 ଟଙ୍କା ଦେଲି, ମାନେ ଜବରଦସ୍ତି ନୁହଁ। ମୁଁ 105 ହେଲାଣି ଭୋଗ ଏତେ ଟଙ୍କା ମିଳୁଛି।
100 ଟଙ୍କା?
ଆଜି ଦର୍ଶନ କିନ୍ତୁ ବଢ଼ିଆ ହେଲା।
ସବିତା ଲାଗି ଚୋପ
ହଁ। ସବିତା ବି ପଇସା ଦେଇଥିଲା ତା ପାଇଁ ଇଆଡ଼େ ସେ ଖୁଚୁରା ପଇସା କାମରେ ଆଁ।
ମାଆଙ୍କ ଦର୍ଶନ ସାରି ଦେଇକି ଆସିକି ନିମାପଡ଼ା ଆସିଛୁ। ଆଉ ନିମାପଡ଼ା ଛେନା ଝିଲି ଖାଇବୁନି କେମିତି ହେବ? ତ ଏଇଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ହଜବେଣ୍ଡ ଖାଇଲେ ମିଠା, ମାଇଁ ଖାଇଲେ ବରା ଆଉ ଡାଲମା, ଯେଉଁଟାକି ପୁରା ବଢ଼ିଆ ଟେଷ୍ଟ। ଆଉ ମୁଁ ମୋ ପାଇଁ କ'ଣ ମଗେଇଛି କହିଲେ, ଦୋସା। ଆଉ ଆଜି ଗୋଟେ ବେଷ୍ଟ ଜିନିଷ ଆମ ସହିତ ଘଟିଲା ମାଆର କୃପାରୁ। ଆଜି ଯେହେତୁ ଗଣେଶ ପୂଜାକୁ ବୁଧେଇ ଓଷା, ତ ଆମକୁ ସବୁ ଜିନିଷ ନା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ମିଳୁଛି ଖାଇବା ପାଇଁ। ମାନେ ଆମକୁ ଉପାସ ହିଁ ରହିବାକୁ ପଡ଼ୁନି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ହୋଟେଲ ଏତେ ସାରା ଆମ ଆଗକୁ ଆସିଛି, ଆଉ କୁହନ୍ତୁନି। ଆଉ ନିମାପଡ଼ା ଆସିଛୁ ଆଉ ଛେନା ଝିଲି ନେବୁନୁ, ଏଇଟା କେମିତି ହେବ କହିଲେ? ତ ସ୍ପେଶାଲ୍ ବାଲା ଛେନା ଝିଲି, ତା ସହିତ ମୁଁ ଏଇଠି ଖାଇଦେଲି ଗୋଟେ ମାନେ ଦୋସା। ଆଉ ଦୋସାଟା ବଢ଼ିଆ ଥିଲା। ସବୁଠୁ ବେଷ୍ଟ ଥିଲା ତ ବରା ଆଉ ଡାଲମା। ମୁଁ ତ ମିଠା ଖାଏନି କି ମୋ ମାଇଁଙ୍କୁ ବି ଏତେ ମିଠା ପସନ୍ଦ ନୁହେଁ। ଆମେ ଦୁଇ ଜଣ ଯାକ ଏତେ ମିଠା ପସନ୍ଦ ନୁହେଁ। ତ ଆମେ ମଗେଇଥିଛୁ ଆମର ଖାଇବା। ତ ମମି ଆଉ ହଜବେଣ୍ଡ ଖାଇଦେଲେ ମିଠା ଗରମ ଗରମ ଛେନା ଝିଲି, ରସଗୋଲା, ଯାହା ଯାହା ସବୁ ମିଠା ଗରମ ଥିଲା, ସେ ଦୁଇ ଜଣ ଯାକ ଟ୍ରାଏ କଲେ।
ଆମେ ସେ ଟିଫିନଟା ନେଇଯାଇଥିଲୁ ଏଠୁ ପରଟା।
ସେଇ ଧଳା ରସଗୋଲା ଦେଲେନି କି କହିଥିଲି? ଧଳା ରସଗୋଲା ସେଇଟା, ହ୍ୱାଇଟ୍ଟା ପୁରା। ହଁ।
ବରା ଖାଇବି ଯେ ମୋତେ ଇଏ ଲାଗିବ ଗାଧୁଆ
ଚା ପିଇ ଦଉ।
ଖାଏନା ବାହାରକୁ ଓଷାଟା ଗଲେ।
ମଙ୍ଗଳବାର ଉଷୁନା ଖାଏ, କିଛି ନାହିଁ।
ବୁଦ୍ଧି ଓଷାଟା ଆଜି ନା?
ହଉ।
ଗୋଟେ ବରା ଡାଲମା।
ହୁଁ।
ଗୋଟେ ବରା।
ଖାଇ ଦେଇକି ଆସିଲା ପୁରୀ ଲାଇନ୍କୁ ପିପିଲି ପାଖରେ ଫଟୋ ନ ଉଠେଇବୁ, ଏଇଟା କେମିତି ହେବ? ଯେ ଏବେ ଗୀତ ଟ୍ରେଣ୍ଡିଂ ଚାଲିଛି, ଯାଇଥିଲି ପିପିଲି, ଯାଇଥିଲି ପିପିଲି। ତ ପିପିଲି ପାଖରେ ଫଟୋ ଉଠେଇ ଦେଇକି ଏବେ ପଳେଇ ଆସିଲୁ ଟିକେ ଆଗକୁ। ତ ପୁରୀ ବାଇପାସ୍ ରୋଡ଼ରେ ଯେଉଁ ସବୁ ଚା ଦୋକାନ, ଆଉ ମୋତେ ଏଇଠି ଚାହା ମୁଁ ଯେମିତି ହେଲେ ଆସିକି ମାନେ ପିଇକି ଯିବି। ତ ଏଇଠି ଦେଖନ୍ତୁ, ମୁଁ ମଗେଇ ଦେଇଛି ମୋ ପାଇଁ କୁଲଡ଼ ବାଲା ଟି, ଯେଉଁ ମାଟି କପ୍ର ଯେଉଁ ଟିଟା ଦେଉଛନ୍ତି, କୁଲଡ଼ ଟି କହୁଛନ୍ତି କ'ଣ, ତ ସେଇଠି ମଗେଇ ଦେଇଛି। ଆଉ ହଜବେଣ୍ଡ ତ ଚା ପିଇବେନି, ତାଙ୍କର କୋଲ୍ଡ ଡ୍ରିଙ୍କସ୍, ଆଉ ସମସ୍ତେ ଚାହା। ତ ଆଉ ଚାଟା ତ ପୁରା ବେଷ୍ଟ ଚାହା ଥିଲା। ଆଉ ଆଜିର ଦିନଟା ମୋର ଏଇଭଳି ଭାବରେ କଟିଲା। ଆପଣଙ୍କ ଦିନ କେମିତି କ'ଣ କଟିଲା, ମୋତେ ସେଇଟା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, bye, love you all.